କୋରାପୁଟ ଜିଲ୍ଲାର ସୁନାବେଡ଼ା ଅଞ୍ଚଳର ବିସ୍ମୟ ବାଳକ ସାଇ ଅନୀଶ ପଟ୍ଟନାୟକ ଇଣ୍ଡିଆ ପ୍ରାଇଡ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାଇ ଅନୀଶ ଜଣେ ସାଧାରଣ କୁନି ବାଳକ ହୋଇଥିଲେ ମଧ୍ୟ ସାନ ସିନା ଦାନ ତା ମହାନ ଭଳି ଗୋଟିକ ପରେ ଗୋଟିଏ ରେକର୍ଡ କରି ଚାଲିଛନ୍ତି। ଏହି ଛୋଟ କୁନି ବିସ୍ମୟ ବାଳକ ସାଇ ଅନୀଶକୁ ବର୍ତ୍ତମାନ ସାରା ଓଡ଼ିଶା ମଧ୍ୟ ଜାଣିସାରିଲାଣି। ଏବେ ସେ ଇଣ୍ଡୋର ପକ୍ଷରୁ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ପ୍ରାଇଡ୍ ଅଫ୍ ଇଣ୍ଡିଆ ଆୱାର୍ଡ ନାମରେ ନାମିତ ହୋଇସାରିଛନ୍ତି। ଏ ସମ୍ମାନଟି ପ୍ରସିଦ୍ଧ ସଙ୍ଗୀତକାର ବାପି ଲହରୀ ସମ୍ମାନିତ କରିଛନ୍ତି। ତାଙ୍କ ସହ ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଲଣ୍ଡନର ଅଧ୍ୟକ୍ଷ ଦିବାକର ଶୁକୁଲ, ୱାର୍ଲଡ ବୁକ୍ ଅଫ୍ ରେକର୍ଡ ଇଣ୍ଡିଆର ଅଧ୍ୟକ୍ଷ ସନ୍ତୋଷ ଶୁକ୍ଳା, ବରିଷ୍ଠ ବିଜେପି ନେତା ବିଷ୍ଣୁ ପ୍ରସାଦ ଶୁକ୍ଳା, ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଉସ୍ମାନ ଖାନ, ଚାନ୍ସେଲର ଯୋଗେଶ ମୋହନ ଗୁପ୍ତା, ଗୁଜରାଟର ସମାଜସେବୀ ହର୍ଷଦ ବ୍ରହ୍ମଭଟ୍ଟ, ଏସିଆର ମିସ୍ ଇଣ୍ଡିଆ ମାନସୀ ଗୁଲାପୀ, ମୁମ୍ବାଇର ବଲିଉଡ ଆକ୍ଟର ମିସ୍ ଆସୀମା ଶର୍ମା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏ ସମ୍ମାନରେ ସମ୍ମାନିତ ହେବା ସମୟରେ ସାଇ ଅନିଶଙ୍କ ବାପା ସରୋଜ କୁମାର ପଟ୍ଟନାୟକ ଏବଂ ମା ସ୍ୱରୂପା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସାଇ ଅନିଶଙ୍କ ନାମରେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ବହୁ ରେକର୍ଡର ପରିଚିତ ହୋଇପାରିଛନ୍ତି ଏବଂ 2016 ମସିହାରେ କୋରାପୁଟ ଲୋକ ମହୋତ୍ସବ ପରବରେ ସମ୍ମାନିତ ହୋଇଥିବା ବେଳେ 2018 ମସିହାରେ କୋରାପୁଟ ପ୍ରତିଭା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସାଇ ଅନିଶଙ୍କ ବାପା ସରୋଜ କୁମାର ପଟ୍ଟନାୟକଙ୍କୁ ଏ ବିଷୟରେ ପଚାରିବାରୁ ସାଇ ଅନିଶ ଛୋଟବେଳୁ ହିଁ କାର୍ ଗାଡ଼ି ଉପରେ ଦକ୍ଷତା ଥିଲା, ଯାହାଫଳରେ କି ସେ 3 ମିନିଟ୍ରେ ନିଜ ସ୍ମରଣ ଶକ୍ତି ଦ୍ୱାରା 60ରୁ ଉର୍ଦ୍ଧ୍ୱ କାର୍ ଚିନ୍ତିବାରେ ସକ୍ଷମ ହୋଇପାରୁଛି ବୋଲି ସାଇ ଅନିଶଙ୍କ ବାପା ପ୍ରକାଶ କରିଛନ୍ତି।
मैं सरोज, साई अनीस का फादर। साई अनीस का जो यूनिक टैलेंट है कारों को पहचानने का, अभी वो 80 से ज्यादा कार को पहचान सकता है और कार के इंटीरियर को देख के भी वो कार को पहचान सकता है। और अभी ये जो टैलेंट के बारे में उसको अभी 3 नेशनल और 9 इंटरनेशनल रिकॉर्ड में उसका नाम दर्ज हुआ है। मैं चाहता हूं कि अगर इसका साई अनीस का जो यूनिक टैलेंट को अगर थोड़ा और सुधारा जाए और उसको और थोड़ा रिकॉग्नाइजेशन मिले तो फ्यूचर में भी वो बहुत कुछ अचीव कर सकता है।
ଏ ବିଷୟରେ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଣି ବିସ୍ମୟ ବାଳକ ସାଇ ଅନିଶଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାଇ ଅନିଶଙ୍କ ବାପା ସରୋଜ କୁମାର ପଟ୍ଟନାୟକ ଏବଂ ମା ସ୍ୱରୂପା ପଟ୍ଟନାୟକଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା କରିଛନ୍ତି। ଏତେ କମ୍ ବୟସରୁ ସାଇ ଅନିଶ ଏହିଭଳି ବିଭିନ୍ନ ପ୍ରତିଭାର ଅଧିକାରୀ ହୋଇଥିବାରୁ ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିବା ସହିତ ଚକିତ ମଧ୍ୟ କରିପାରିଛି। ସାଇ ଅନିଶ ଏହି ସଫଳତା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ, ବାପା ମା, ସାଇ ଅନିଶଙ୍କ ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କ ଆଶୀର୍ବାଦ ରହିଛି ବୋଲି ସାଇ ଅନିଶଙ୍କ ବାପା ସରୋଜ କୁମାର ପଟ୍ଟନାୟକ ଏବଂ ମା ସ୍ୱରୂପା ପଟ୍ଟନାୟକ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା news.
Honda Amaze, Brio, Honda City, BRV, WRV, Mobilio, Swift, New Swift, Baleno, Brezza, S-Cross, Alto Janet, Ciaz, WagonR, Swift Dzire, New Swift Dzire, Verna, i10। नमस्कार, मेरा नाम मनीष पटनायक, बाबा का नाम सरोज पटनायक, मम्मी का नाम स्वरूपा पटनायक। मैं सुनाबेड़ा उड़ीसा में रहता हूँ। मैं यूकेजी में पढ़ता हूँ। मुझे कार बहुत पसंद है। मैं 80 कार को 3 मिनट में पहचान देता हूँ। मेरा कार फेवरेट कार ये BMW है। मैं बड़े होकर BMW खरीदूंगा। मुझे बर्गर पसंद और भात और दाल और दूध और चॉकलेट। मैं बड़े होकर ये कारों को डिजाइन करूंगा। ये सब मेरा अचीवमेंट है, सब, ये सब। कोई नहीं।